My YouTube channel The Mumbai Lifestyle. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ମୁଁ ଏବେ ଆସିଯାଇଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା କେହି ସ୍କିପ୍ କରିବେନି। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଆଗକୁ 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 କ'ଣ ହେଉଛି ଜାଣିପାରିବେ। ତ ଯଦି ବି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ମୁଁ ମୋର ଗାଧେଇକି ସବୁ କାମ ସାରି ସାରିଲିଣି। ତ ଏବେ ହେଉଛି ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି। ତ ସକାଳୁ ଉଠିକି ଟିକେ ସିମେଇ କରିଥିଲି, ତ ସାର୍ ଏବେ ଆମର ଖାଉଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ସାରା ଆଉ ଗେଲିମା ଆମର କ'ଣ କରୁଛନ୍ତି। ଆଉ ସାରା ଆଉ ଗେଲିମା ଆମର ଏଠି ବସିକି ଖାଉଛନ୍ତି। ତ ମୁଁ ସିମେଇ କରିଥିଲି। କେତେ ଗୋଟେ ଲାଗୁଛୁ ପାଣି, ଏଇ ପାଣି ପାଇଁ ଏରକ ଲାଗୁଛି। ଆଉ ଗେଲିମା ବି ଆମର ବସିକି ଖାଉଛି, ସାର୍ ବି ଆମର ଏଠି ବସିକି ଖାଉଛି। ତ ମାନେ ଏଠି ସବୁବେଳେ ଟିକେ ପାଣି ପାଇଁ ବହୁତ ଖରାପ, ମାନେ ପିଇବା ପାଣିଟା ଭଲ ଆସୁନାହିଁ। ଆଉ ଏଠି ମୁଁ ଗେଲିମାର ପାଣି ଗରମ କରୁଛି। ଦେଖନ୍ତୁ, ପାଣିଟା କେମିତିକା ଦେଖାଯାଉଛି, ପୁରା ନାଲିଆ ନାଲି ଦେଖାଯାଉଛି। ତ ମୁଁ ଏଠି ଗେଲିମା ପାଇଁ ପାଣି ଗରମ କରୁଛି। ଆଉ ଦେଖନ୍ତୁ, ଆଜି ଆମର ହେବ ମାଛ। ମାଛ ସାର୍ ଯାଇକି ସକାଳୁ ସକାଳୁ ନେଇ ଆସିଛନ୍ତି ଆଉ ବିହନ, କାହିଁକିନା ସେ ଡ୍ୟୁଟି ପଳେଇଲେ କିଏ ଆଣିକି ଦେବ ମାଛ? ତ ସେଥିପାଇଁ ସାର୍ ଆମର ଯାଇଥିଲେ, ମାଛ ନେଇ ଆସିଛନ୍ତି ସକାଳୁ। ଆଉ ଏଟା ବିହନ ଆଣିଛନ୍ତି, କାହିଁକିନା ମୁଁ ଜଣଙ୍କ ମାଛ ଛଡ଼ା କି ମାଛ ଖାଏନି। ତ ଏଇ ମାଛ ବି ମୁଁ ଖାଇପାରିବି କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ବିହନ ଅଣା ହେଇଛି, ବିହନ ବଡ଼ା କରିବି ଆଉ ମାଛ ତରକାରୀ ରାନ୍ଧିବି। ଆଉ ତ ସପୁରୀଟା ତ ଖିଆ ହେଇନି, ଅଛି, କେତେବେଳେ ଖାଇବି ସେଇଟା ଭାବୁଛି। ତ ଗଲି ମୋର ପାଣିଟା ଗରମ କରିସାରିଲା ପରେ ମୁଁ ଭାବୁଛି ଭାତ ବସେଇଦେବି, ତାପରେ ଯାଇକି ରୋଷେଇ ଆରମ୍ଭ କରିବି। ଆଉ ତ ଦେଖାଯାଉ କ'ଣ ହେଉଛି। ତ ସାର୍ ଆମର ଖାଇକି ପଳେଇବେ ଡ୍ୟୁଟି, ତାପରେ ଆମେ ମା ଝିଅ ଏକଲା ଆଉ ଯାହା କରିବୁ। କେତେବେଳେ ତା ରୋଷେଇ ସରିବ ବି କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଛୁଆକୁ ଧରିକି ଏକଲା ରୋଷେଇ କରିବା ପାଇଁ ବହୁତ ହଇରାଣ ନା। ତ ମୁଁ ଯାଏ ଜଲ୍ଦି ଜଲ୍ଦି ସବୁ, ମାନେ ମୋ ଛୁଆର ପାଣି ତ ଫୁଟିଲାଣି, ମାନେ ଅଦା ରସୁଣ ହେରିକା ସବୁ ଛଡ଼େଇ ଛୁଡ଼ା ଦିଏ। ଆଉ ପୁଣି ଛେଞ୍ଚିବା ପାଇଁ ପଡ଼ିବ। ତ ଗ୍ରାଇଣ୍ଡିଙ୍ଗ ନାହିଁ, ମାନେ ଗ୍ରାଇଣ୍ଡର ନାହିଁ, ଗ୍ରାଇଣ୍ଡିଙ୍ଗ କରିହେବନି। ତ ଚାଲେ, ମାନେ ଯାଏ ରୋଷେଇ କରିବା, ମାନେ ରୋଷେଇର ସବୁ, ମାନେ ରୋଷେଇ କରିବା ପାଇଁ ସବୁ ଜିନିଷ ପତ୍ର ସବୁ ରେଡ଼ି କରିଦିଏ। ଆଉ ତ ତାଙ୍କର ବାପ ଝିଅ ତ ଖାଉଛନ୍ତି, ଆଉ କ'ଣ କରିବି? ବର୍ତ୍ତମାନ ମୁଁ ପଳେଇ ଆସିଲି ମାଛ ଭାଜିବା ପାଇଁ। ଦେଖନ୍ତୁ, ମାଛ ଭାଜିବା ପାଇଁ କ'ଣ, ମୋର ମାଛ ଭଜା ପୁରା ସରିଗଲାଣି। 4 ପିସ୍ ପଡ଼ିଛି ଏଠି, 2 ପିସ୍ ମାଛ ଭଜା ସରିଗଲାଣି। ଆଉ ଏଠି ବି ବିହନ ମୁଁ ଗୋଳେଇ ସାରିଲାଣି। ସେଠି ଆଳୁ ଫାଳୁ ମାନେ ସବୁ ରେଡ଼ି, ସବୁ ରେଡ଼ି। ଛୁଆର କ୍ଷୀର ଗରମ କରି ରଖିଦେଇଛି, ସେଠି ମସଲା ବି ବାଟି ଦେଇଛି, ସବୁ କିଛି ରେଡ଼ି। ଏଠି ଭାତ ବି ରୋଷେଇ, ମାନେ ଭାତ ବି ମୋର ହେଇଗଲାଣି। ବାସ୍ ଖାଲି ତରକାରୀଟା, ମାନେ ମାଛ ଭଜାଟା ସରିଗଲେ ତରକାରୀ ମାନେ ରାନ୍ଧିବି। ଆଉ ମାଛ ଭାଜି ସାରିଲା ପରେ ତାପରେ ପୁଣି ଆଳୁ ଭାଜିବି, ତାପରେ ଯାଇକି କରିବି ବିହନ ବରା। ଆଉ ତ ଆଜି ଟିକେ ମେଘ ଛାଡ଼ି ଯାଇଛି, ଦେଖନ୍ତୁ, ନାହିଁ ମେଘ। ଆଉ ଗେଲିମା, ଗେଲିମା ଆମର ଏଠି ଖେଳୁଛି। ଗେଲିମା, କାଟା ଫେନି ଟେକି ଟେକି ବୋଲୁଛି। ଏ ଗେଲିମା, ଗେଲିମା ଆମର ଏଠି ଖେଳୁଛି। ଆଉ ମୋର ଏଠି ରୋଷେଇ ଚାଲିଛି। ଆଉ ଏଠି ସବୁ ଦେଖନ୍ତୁ, ଚାରିଆଡ଼େ ଖାଲି ଏମୁଠୁ ସେମୁଠୁ ଲୁଗା। ତ କାଲି ରାତିରେ ବର୍ଷା, ନାଇଁ, କାଲି ଦିନ ସାରା ତ ବର୍ଷା ହେଉଥିଲା। ତ ରାତିରେ ସବୁ ଲୁଗା ଶୁଖି ନଥିଲା, ଯେଉଁ ଟେକିକି ଆଣିକି ସବୁ ପକେଇ ଦେଇଛି ଏଠି। ଆଉ ଚାଲିଛି ମୋର ମାଛ ଭଜା। ଇଏ ଛିଟକୁଛି ମାଛ ଗୁଡ଼ା, ଡର ଲାଗୁଛି। ତ ଗେଲିମା ଆମର ଏବେ ଶୋଇପଡ଼ିଲାଣି, ମାନେ ବହୁତ ହଇରାଣ କଲା ପରେ ଶୋଇଲା। ଆଉ ତ ମୋର ରୋଷେଇ ଚାଲିଛି, ମାନେ ହଇତ ସରିଲାଣି ରୋଷେଇ, ଆଉ ଅଳ୍ପ ଟିକେ ବାକି ଅଛି। ତ ଗେଲିମା ଆମର ଶୋଇପଡ଼ିଲା, ତ ମୁଁ ମୋର ରୋଷେଇ ଆଉ ଯାହା ଅଛି ସାରିଦିଏ। ଦେଖନ୍ତୁ ବଡ଼ା, ଇଏ ହେଉଛି ମାନେ କ'ଣ କହିଲ, ବିହନ ବଡ଼ା, ମାଛର ମଞ୍ଜି। ଆଉ ଏଠି ମୋର ମସଲା କଷା ଚାଲିଛି, ମସଲା କଷା ଚାଲିଛି। ଆଉ ଏଠି ମାଛ ଆଉ ଆଳୁ ଭାଜିକି ରଖିଦେଇଛି, ରୋଷେଇ ହେବ। ଆଉ ତ ଏଇଟା ସରିଲେ ସରିଗଲା, ଢାଙ୍କି ଦିଏ, ଥଣ୍ଡା ହେଇଯିବ ନହେଲେ।
ଖାଇଲା ବେଳକୁ ନଥିବ କିଛି। ତ ଏଇଠି ମୋର ମସଲା କଷା ଚାଲିଛି। ଆଜି ଆମର ଟିକେ ଜଲ୍ଦି ରୋଷେଇ ହେଇଛି। ଜଲ୍ଦି ରୋଷେଇ ହେଲେ ବି କିନ୍ତୁ ଆମେ ଲେଟ୍ରେ ଖାଇବୁ, କାହିଁକିନା ମାନେ ଏତେ ଜଲ୍ଦି ଭୋକ କରିବନି। ମୋତେ ବି ଭୋକ ଲାଗିନାହିଁ। ତ ରୋଷେଇ କରିଦେଇକି ବାସନ ଫାସନ ସବୁ ମାଜିଦେବି, ତାପରେ ଯାଇକି ଖାଇବୁ। ଆଉ ତ ଗେଲିମା ଆମର ଉଠି ସାରିଲାଣି, ଆଉ ଆମେ ଏବେ ଆସିଗଲୁ ଖାଇବା ପାଇଁ। ଦେଖନ୍ତୁ ଭାତ, ଏଠି ମାଛ ତରକାରୀ ବଢ଼ା ହେଇଛି, ପୁଣି ଏଠି ଅଛି। ନବିଆକୁ ଗାଳି ଦେଉଛି। କ'ଣଟା ଏଇଟା? ତ ଭାତ, ଏଇଟା ବିହନ ଭଜା, ଏଇଟା କାକି ଘର, ନାଇଁ କାକି ଘର କହୁଛୁ, ମାନେ କାକି ଘର, ଘର ପାଖର କାକି ଘର କହିକି ଅଭ୍ୟାସ ହେଇଗଲାଣି, କହୁଛି କାକି ଘର। ତ ଦିଦି ଘର ଦେଇଥିଲେ। ଏଇଟା ଗୋଟେ କ'ଣ ମଟନ୍ ବୋଧେ, ତାଙ୍କର ତ ଚିକେନ୍ ଖାଆନ୍ତିନି, ମଟନ୍ ବୋଧେ, ମଟନ୍ ଆଉ ଏଇଟା ମାଛ। ଆଉ ତ ଆଜି ମାଛ ସାଙ୍ଗର ମଟନ୍, ପୁଣି ବିହନ ସବୁ। ତ ଗେଲିମା ଆଉ ସାର୍ ଆମର ବସିଛନ୍ତି, ତ ଖିଆ ହେବ। ଆଉ ଗେଲିମା ଆମର ଶୋଇପଡ଼ିଥିଲା ବୋଲି ଆମେ ଖାଇନଥିଲୁ। ତ ଗେଲିମା ଆମର ଉଠିଲା, ତ ଏବେ ଆମେ ଖାଇବୁ। ଆଉ ଦେଖି ଦଉଛ ଗେଲିମା, କିଛି ଖାଉଛୁ ଲୋ? କିଛି ଖାଉଛୁ? ଖାଉନୁ? ଆଉ ପାଟିରେ କିଛି ପୁରେଇଛୁ? ତ ସାଙ୍ଗମାନେ, ସାର୍ ଆମର ଖାଉଛନ୍ତି, ଆମେ ମା ଯେଉଁ ଖାଇସାରିଲୁଣି। ଗେଲିମା ଆମର ଏଇଠି ହେ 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 ହୁଁ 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 ହୁଁ। ଗେଲିମା ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଆଜି ସବୁ ଫୋପଡ଼ା ହେଲା ନା, ମାଛ ଗୁଡ଼ାକ ଭଲ ଲାଗିଲାନି, ତ ସେଥିପାଇଁ ଖାଇ ହେଲାନି, ତରକାରୀ ସବୁ ଫିଙ୍ଗା ହେଲା। ଜମା ବି ଟେଷ୍ଟ ନାହିଁ ମାଛର। ଗେଲିମା ବ ଏଠି। ତ ଗେଲିମା ଆମର ଏଠି ବସିଛି। ତ ଆଜି ସବୁ ବେକାର, କିଛି ବି ଖାଇବା ଭଲ ଲାଗିଲାନି।
ଗୋଟେ ଫିରିକା ମାଛ ଆଣିବା।
ଆଣିଲୁନି।
ଲୁଣି।
ହଁ।
ଖାଇଛ?
ନା।
ଗୋଟେ କଥା, ଗୋଟେ କଥା।
କି ଯା ଆ। ନା, ସେଇଟାରେ ବସି ବସି ଖାଲି ଖାଲିଟା ହଉଛି ତାର ରୁଲ। ୟେସ୍, ଖାଲିଟା ରୁଲ କାଟୁଛନ୍ତି। ଚେୟାର ବସିବ।
ହଁ, ବୁଝିଗଲା। ଓ ନେଇ
କହୁଛୁ ମତେ ଆସି। ଯା, ଚେୟାର ଆଣିବୁ, ଯା ବସିବା, ଯା ଯା। ସେ ଆଣୁଥିଲା, ଯା ଆଣ ଆଣ, ଘୁଞ୍ଚି ଆଣ, ଘୁଞ୍ଚି ଆଣ। ହଁ, ବସିବୁ। ଚେୟାର ବସିବ ବୋଲି କି କାନ୍ଦଲ ମା। ସାଙ୍ଗମାନେ ଦେଖନ୍ତୁ କେମିତି ମା କେମିତି ଗାଧଉଛି।
ଆଉ ଗାଡ଼ି ପର୍ଯ୍ୟନ୍ତ ଧରିଗଲା ପାଣି।
ଥଣ୍ଡା ବି ଲାଗୁନି। ସେଥିପାଇଁ ଗାଧୁଆ ନା। ତ ଆମେ ଏବେ ବାହାରୁଛୁ, ଯିବୁ ମାର୍କେଟ ନା ଗେଲିମା? ଗେଲିମା ଆମର ଚପଲ ପିନ୍ଧି ପୁରା ରେଡି। ଇସ୍।
ଦେଇ ଦେଉଛନ୍ତି। ମୁଁ ବି ରେଡ଼ି, କିନ୍ତୁ ଗେଲି ମାମାର ଏଇଠି ଦେଖିପାରୁଥିବେ, ଏଇଠି ଟିକେ ଗୋଟେ ଦାଗ କରିଦେଇଛି, ଏଇଠି ଗୋଟେ ଦାଗ କରିଦେଇଛି। ଗେଲ କରିକି ମୋତେ ଦ୍ୱିପହରେ ଶୋଇଥିଲୁ, ଚୁଚୁମ ଚୁଚୁମ ରେଡ଼ଟା ଏଟା ପୁରା ଗୋଟେ ଚିହ୍ନ କରିଦେଇଛି। ଆଉ ଗାଧେଇ ସାରିକି ତାକୁ ଗଧେଇକି ଆଣିକି ଗୋଟେ ମୁଁ ପୋଛା ଦଉ ମାରୁଥିଲି, ତାପରେ ସେ ତାର ସେଠି ଥିଲା, ଗାଧେଇ ବୋଲି ବାହାରିଲା, ତ ମୁଁ ତାକୁ ଗାଧେଇ ଦେଲି। ଚାଲ, ଯିବୁ ଯଦି ଚାଲ, ନହେଲେ ଆମେ ପଳେଇବା। ସେ ଥାଉ, ଆସ ଆସ, ଆମେ ପଳେଇ ଚାଲ। ଥାଉ, ଥା, ତୁ ଥା। ତ ଶୋଇଥିଲା ତ ଏଠି ଗୋଟେ ମୋତେ ମୋର କରିଦେଇଛି ଦାଗ, ଚିହ୍ନ ଗୋଟେ ଦେଇଛି। ଆଉ ଚୁଚୁମିକି ଗେଲ କରିକି ତ ଯିବୁ ଏବେ ପିଇବା ପାଣି ଟିକେ ଏଠି, ମାନେ ପିଇବା ପାଣି ପାଇଁ ପାଣି ଟିକେ ହଇରାଣ ଅସୁବିଧା ହେଉଛି। ଯିବୁ, ପାଣି ଗୋଟେ ନେଇକି ଆସିବୁ ଆଉ ଯିବୁ ମାର୍କେଟ, ତ କାମ ଅଛି। ତ ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, ମୁଁ ମାର୍କେଟରୁ ଆସିକି ପଳେଇ ଆସିଲିଣି ସପୁରୀ କାଟିବା ପାଇଁ। ଦେଖନ୍ତୁ, ଆଉ ତ ସପୁରୀଟା କାଟିବି, ତ ସପୁରୀ କାଟିବୁ, ତ ଖାଇବୁ। ଆଉ ଆସିଲା ପରେ, ମାର୍କେଟ ଆସିଲା ପରେ ମୋ ଦେହଟା ଟିକେ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ତ ସେଥିପାଇଁ ଆଜି ଆଉ ଭିଡ଼ିଓ ବନେଇ ପାରିବିନି। ତ ବ୍ଲଗ୍ଟି ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ତ ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।